ମାନ୍ୟବର ମନ୍ତ୍ରୀ ପ୍ରାଞ୍ଜଳ ଭାବରେ ରାଜ୍ୟ ସରକାରଙ୍କର କୃଷି ଉନ୍ନୟନ ପାଇଁ ଯେଉଁ ଆଭିମୁଖ୍ୟ ରହିଛି ତା ଉପରେ ସୂଚନା ଦେଇଛନ୍ତି। ମୁଁ ପରିସଂଖ୍ୟାନ ସହିତ ରାଜ୍ୟ ସରକାରଙ୍କର ଯାହା ଆଭିମୁଖ୍ୟ ଅଛି ଆମ ବିଭାଗ ପାଇଁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ମୁଁ ସୂଚନା ଦେବି। ମୁଁ କହି ରଖିବା ପାଇଁ ଚାହିଁବି ଯେ ଆମର ଅନରେବୁଲ୍ ମିନିଷ୍ଟର ୱାଜ୍ ଟେଲିଂ, 2013-14 ମସିହାରୁ ଗୋଟେ ସେପାରେଟ୍ ଏଗ୍ରିକଲଚରାଲ ବଜେଟ୍ ହେଉଛି, ଯେଉଁଟାକି ଆପଣ ପରିସଂଖ୍ୟାନ ଦେଖିବେ 24,820, ପାଖାପାଖି 25,000 କୋଟି ଟଙ୍କା କୃଷି କ୍ଷେତ୍ରରେ ବିନିଯୋଗ ହେବ ରାଜ୍ୟ ସରକାରଙ୍କ ତରଫରୁ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ ଯେ this is the budget estimate, sir. ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରିଭାଇଜ୍ ଏଷ୍ଟିମେଟ୍, ଯେଉଁ ଅଧିକ କିଛି ପଇସା ବି ଦରକାର ପଡ଼େ, ତାକୁ ବି ରାଜ୍ୟ ସରକାର ଦେଇଥାନ୍ତି। ତେଣୁ ସେଇ ସୂଚନା ବି ଆମେ ଆପଣଙ୍କୁ ପୂର୍ବରୁ ଦେବା ପାଇଁ ଚାହିଁବୁ। ଏବଂ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ କୃଷି ଏବଂ କୃଷକ ସଶକ୍ତିକରଣ ବା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଯେଉଁ ବଜେଟ୍ ଉପରେ ଯେଉଁ ଆଲୋଚନା ହେଉଛି ବା ସାମ୍ବାଦିକ ସମ୍ମିଳନୀ ହେଉଛି, ଆମ ବିଭାଗକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି ସରକାରଙ୍କ ତରଫରୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। This establishes the priority for the state government that agriculture continues to be a very topmost priority sector for the state government. ଆପଣମାନଙ୍କୁ ମୁଁ ପରିସଂଖ୍ୟାନ ଆକାରରେ କହିବି ଏବଂ ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ମୁଁ ପ୍ରେଜେଣ୍ଟ କଲା ପରେ FARD principal secretary ମଧ୍ୟ ତାଙ୍କର ବିଭାଗର ପରିସଂଖ୍ୟାନ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯାହା ବି ପ୍ରଶ୍ନ ଥିବ ଆମେ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। Friends, before I go into the core presentation, I would just like to say ଯେ ଆମର ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଏଡେଡ୍ ପାଇଁ କୃଷି କ୍ଷେତ୍ର ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ର ପାଖାପାଖି 22.5% ତାଙ୍କର ସେୟାର ରହିଛି। So this is again a very significant sector. ଏବଂ ଆପଣମାନେ ଜାଣିଛନ୍ତି ଯେ ଏଗ୍ରିକଲଚର କିମ୍ବା ଏଲାଇଡ୍ ସେକ୍ଟର ହେଉଛି largest single employment sector of the state. ଆମେ ଯେଉଁ ଏମ୍ପ୍ଲୟମେଣ୍ଟ କଥା ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ଆମ ବିଭାଗ ତରଫରୁ ଆମ କୃଷି ଏବଂ ଆନୁଷଙ୍ଗିକ କୃଷି ସବୁଠାରୁ ବେଶୀ ଲୋକଙ୍କୁ ଏଥିରେ ତାଙ୍କୁ କାର୍ଯ୍ୟରେ ନିୟୋଗ କରିବା ପାଇଁ ଏଥିରେ ଚେଷ୍ଟିତ ଅଛନ୍ତି। Please go to the next ଯାଇଛି। ଏବଂ ଆପଣମାନେ ଯଦି ଦେଖିବେ, 2016-17 ବେଳକୁ ଯାହା ବି ବଜେଟ୍ ଏଷ୍ଟିମେଟ୍ ରହୁଥିଲା ଏଗ୍ରିକଲଚର ସେକ୍ଟରରେ, ତାର ପାଖାପାଖି ତିନି ଗୁଣା। In the last 6 years, sir, it has risen by three times. So this is a very great initiative. ଏବଂ ଚଳିତ ବର୍ଷ ପାଖାପାଖି 25,000 କୋଟି, ଏକ୍ଜାକ୍ଟ ଆମାଉଣ୍ଟ ଯଦି ଆମେ କହିବା 24,829 crores agriculture ବଜେଟ୍ ମାନ୍ୟବର ଫାଇନାନ୍ସ ମିନିଷ୍ଟର ପେଶ କରିଛନ୍ତି, ଯେଉଁଟାକି more than 20 percentage of the previous year's provisioning. ଏବଂ ଆପଣମାନେ ଏଥିରେ ଦେଖି ଖୁସି ହେବେ ଏବଂ ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଏବଂ ଏବେ ନିକଟରେ ଅନୁଷ୍ଠିତ ହେଇଥିଲା କୃଷି ଓଡ଼ିଶା, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ କ୍ରପ୍ ଡାଇଭର୍ସିଫିକେସନ୍ ବା କୃଷି ବିବିଧୀକରଣ ଆମ ବିଭାଗ ପାଇଁ is a very priority item. ତାର ରିଜନ୍ ଆପଣମାନେ ଜାଣିଛନ୍ତି ଯେ ଆମେ for the last so many years, more than about 12-13 years, ଆମେ ରାଜ୍ୟରେ ଆମେ ବଳକା ଚାଉଳ ଉତ୍ପାଦନକାରୀ ରାଜ୍ୟ ହିସାବରେ ପରିଗଣିତ ହେଇଛେ। ଏବଂ as you know, Odisha is the fourth largest contributor of rice to the FCI pool. So ଏଇଥିରେ ଖାଲି ଫିଗର ଆକାରରେ ଆମେ ଦେଇଛେ। ଆପଣମାନେ ଦେଖୁଥିବେ ପ୍ରତିବର୍ଷ କୃଷି କ୍ଷେତ୍ରରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଅଧିକରୁ ଅଧିକ ବଜେଟ୍ ଏଷ୍ଟିମେଟ୍ କରିଛନ୍ତି। ଏବଂ ଆପଣମାନେ ଏଇଥିରେ ଦେଖିଲେ ଜାଣିପାରିବେ, କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଆମେ ଦେଇଛୁ ବିଗତ 3 ବର୍ଷର, ଯେଉଁଥିରେ କି the expenditure has budget provisions have gone up. Next one. ଏଇଥିରେ ଆପଣମାନେ ଦେଖିବେ, ଆମେ ଖାଲି କୌଣସି ହିସାବରେ ଖାଲି ଫ୍ୟାକ୍ଟସ୍ ଆଣ୍ଡ ଆମେ ଫିଗର କହୁଛେ। ଆମର ଟୋଟାଲ ଏଲୋକେସନ୍ ତ ନିଶ୍ଚିତ ଭାବରେ ରହିଛି ଏବଂ ଆପଣମାନେ ଜାଣିଛନ୍ତି କିଛିଟା ସ୍କିମ୍ରେ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଯେଉଁଠି ଥାଏ, 60 ଭାଗ କେନ୍ଦ୍ର ସରକାର ଦେଇଥାନ୍ତି, ରାଜ୍ୟ ସରକାର 40 ଭାଗ ଦେଇଥାନ୍ତି, but not in a very substantial amount. ଆମେ ଏଇ ଫିଗରରୁ ଆପଣମାନେ ଦେଖିବେ ଯେ କେନ୍ଦ୍ର ସରକାରଙ୍କ ଅନୁଦାନ ଗଲା 3 ବର୍ଷ ଧରିକି ପ୍ରାୟ ସମାନ ରହୁଥିଲା ବେଳେ ଆମର ରାଜ୍ୟ ସରକାରଙ୍କର ଯାହା ବି ଅନୁଦାନ ରହିଛି ତାହା ବହୁଳ ଭାବରେ ବୃଦ୍ଧି ପାଇଛି। ଦ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଆମେ ରଖିଛେ ଏଥିରେ, ମୁଁ ତା ବାହାରକୁ ଯିବା ପାଇଁ ଚାହିଁବି ନାହିଁ। ନେକ୍ସଟ। କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଯୋଜନା, ଇନକମ୍ ସପୋର୍ଟ ସ୍କିମ୍, ଯେଉଁଥିରେ କି ଚଳିତ ବର୍ଷ 1879 କୋଟିର ପ୍ରାବଧାନ କରାଯାଇଛି। ଏବଂ କାଳିଆ ଯୋଜନା ମାଧ୍ୟମରେ କେବଳ ଇନକମ୍ ସପୋର୍ଟ ନୁହଁ, ଆମର କାଳିଆ ଛାତ୍ରବୃତ୍ତି ମଧ୍ୟ ଛାତ୍ରୀମାନଙ୍କୁ ବୃତ୍ତି ଦିଆଯାଉଛି, ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ପଢ଼ୁଛନ୍ତି, ତା ଉପରେ ବି ଆମର ଡିଟେଲ୍ସ ରହିଛି। ଏବଂ ଏଥିରେ ପାଖାପାଖି ଗଲା ବର୍ଷର ଯାହା ପରିସଂଖ୍ୟାନ ଅଛି, 41,08,000 ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଏଥିରେ ବେନିଫିଟ୍ ପାଆନ୍ତି। And perhaps Odisha is the only state in the country ଯେଉଁଥିରେ କି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସହୋଲ୍ଡସକୁ ବି ଆମେ ସପୋର୍ଟ ଦେଉଛୁ।
ପାଖାପାଖି 18.69, 18,69,000 ଲ୍ୟାଣ୍ଡଲେସ୍ ଭୂମିହୀନ ପରିବାରକୁ କାଳିଆ ଯୋଜନା ତରଫରୁ ସହାୟତା ପ୍ରଦାନ କରାଯାଇଛି ଏବଂ ଚଳିତ ବର୍ଷ କାଳିଆ ଯୋଜନା ମାଧ୍ୟମରେ 1879 କୋଟି, 1879 କ୍ରୋର୍ସର ପ୍ରାବଧାନ କରାଯାଇଛି। ନେକ୍ସଟକୁ ଯାଆନ୍ତୁ। ୟେସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭା ସମିତିରେ କହିଛନ୍ତି, ମାନ୍ୟବର ମନ୍ତ୍ରୀ ଏବେ ଘୋଷଣା କଲେ ଏବଂ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ମିଲେଟ୍ସ ମିଶନ ଆମ ରାଜ୍ୟ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ ମଡେଲ ହିସାବରେ ଉଭା ହେଇଛି। ଏବଂ ଆଗରୁ ଏହା ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ତାହା 7ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିଲା ଗଲା ବର୍ଷ ଯାଏଁ। ଏବେ ଯେଉଁ ଚଳିତ ଆର୍ଥିକ ବର୍ଷରେ ଏହା 19ଟି ଜିଲ୍ଲାର 143ଟି ବ୍ଲକରେ କାର୍ଯ୍ୟକାରୀ ହେଇଛି। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏବେ ଓଡ଼ିଶା ମିଲେଟ୍ସ ମିଶନ ସମଗ୍ର ରାଜ୍ୟର 30ଟା ଯାକ ଜିଲ୍ଲାରେ, ସବୁଯାକ ବ୍ଲକରେ ହେଇନପାରେ, 177ଟି ବ୍ଲକରେ, 177 blocks in all the 30 districts of the state କାର୍ଯ୍ୟକାରୀ ହେବ। ଏବଂ ତାର ଆପଣମାନେ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆମେ ଚାହୁଁଛେ ଯେ ଯାହା ବି ଆମର ବେସ୍ ଲାଇନ୍ ଅଛି, ଯେତେବେଳେ 2017 ମସିହାରେ ଓଡ଼ିଶା ମିଲେଟ୍ସ ମିଶନ ଆରମ୍ଭ ହେଲା, ତାକୁ ବେସ୍ ଲାଇନ୍ ଯଦି ନେବା ଆମେ, we want to increase the consumption of millets by at least 25 percentage by the end of this period of our mission. ଏବଂ we want to revalorize the millet food cultures in both in rural and urban areas. ବିଗତ ଦିନରେ ଗ୍ରାମାଞ୍ଚଳରେ ଲୋକ ମାଣ୍ଡିଆ କିମ୍ବା ପୁଷ୍ଟି ଶସ୍ୟ ଜାତୀୟ ଫୁଡ୍ କଲଚର ଥିଲା, ସେମାନେ ଖାଉଥିଲେ। କାଳକ୍ରମେ ବିଭିନ୍ନ ଯାହା ବି ପଲିସି ଇନିସିଏଟିଭ୍ସ ହେଉ କିମ୍ବା PDS ହେଉ କିମ୍ବା ଅଲଗା କୌଣସି କାରଣ ପାଇଁ ସେମାନେ ତାକୁ ଖାଉନଥିଲେ। ଏବେ ଆମେ ଦେଖୁଛେ ଯେ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି, which is a very good sign for the society. ଏବଂ ଆମେ ଏଇ ମିଶନ ଜରିଆରେ ମଧ୍ୟ we want to conserve and promote the millets land races in the seed systems of land races. Tribal ଇଲାକା ଯେଉଁଟା ଆମର ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲା ହେଇପାରେ, ଗଜପତି ହେଇପାରେ, କଳାହାଣ୍ଡି ହେଇପାରେ ଏବଂ ଅଲଗା କିଛି ଜିଲ୍ଲା ହେଇପାରେ, ଯେଉଁଠିକି ଟ୍ରାଡିସନାଲ ଭେରାଇଟିସ୍ ଅଫ୍ ମିଲେଟ୍ସ ରହୁଛି, ତାକୁ ବି ଆମେ କନଜର୍ଭ କରିବା ପାଇଁ ଚାହୁଁଛୁ। ଏବଂ ମିଲେଟ୍ ବେସ୍ଡ ଯେତେ ବି କ୍ରପିଂ ସିଷ୍ଟମ୍ ଅଛି, ତାର ପ୍ରଡକ୍ଟିଭିଟି ଏନହାନ୍ସମେଣ୍ଟ କରିବା ପାଇଁ ଆମେ ଚାହୁଁଛେ। ଏବେ ଗୋଟେ ଷ୍ଟଡି ହେଇଛି ନ୍ୟାସନାଲ ଆମର ନବକୃଷ୍ଣ ଚୌଧୁରୀ ଡେଭଲପମେଣ୍ଟ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ସେଣ୍ଟର ଦ୍ୱାରା, ଯେଉଁମାନେ କି କହୁଛନ୍ତି 2017 ବେଳକୁ ଯାହା ପ୍ରଡକ୍ଟିଭିଟି ଆମର ମାଣ୍ଡିଆର ଥିଲା, ତାହା ପାଖାପାଖି ଦୁଇ ଗୁଣା ହେଇଯାଇଛି ଏ ଭିତରେ ମିଶନର ଇଣ୍ଟରଭେନସନ୍ ଦ୍ୱାରା। ଏବଂ in the process we want to also promote millet value chain enterprises in both rural and urban areas. ଏଇଥିରେ ମିଶନ ଶକ୍ତି ବିଭାଗ ତରଫରୁ ଆମେ ସହାୟତା ତାଙ୍କର ନେଇ, we want to leverage the strengths of the Mission Shakti groups in our state ଏବଂ ତାଙ୍କୁ ସାହାଯ୍ୟ ନେଇ ଆମେ ଏହାକୁ ବଢ଼ାବା ଦେଉଛୁ। ତା ସହିତ PDS, ICDS, MDM, welfare ହଷ୍ଟେଲ୍ସରେ ବି ମିଲେଟ୍ ଜାତୀୟ ଶସ୍ୟ ଆମର ଖାଦ୍ୟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିସାରିଛୁ ଏବଂ ଆମେ ଆଗାମୀ ଦିନରେ ଆହୁରି ତାକୁ ବ୍ୟାପକ କରିବୁ। We want to also facilitate millet markets and exports. ଆପଣମାନେ ଜାଣି ଖୁସି ହେବେ, ଗତ ମାସ ଆମ ଓଡ଼ିଶାର ପ୍ରସ୍ତୁତ ମାଣ୍ଡିଆ ଏବେ ଦୁବାଇ ବଜାରରେ ବା ମିଡଲ୍ ଇଷ୍ଟ ବଜାରରେ ମଧ୍ୟ ଉପଲବ୍ଧ ହେଉଛି। ସେଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ତାକୁ ଆହୁରି ବ୍ୟାପକ କରିବା ପାଇଁ ଚେଷ୍ଟା କରିବୁ। ରାଜ୍ୟ ସରକାର ମିଲେଟ୍ ମିଶନ ଉପରେ ଅନେକ ଦିନ ହେଲା ପ୍ରୋତ୍ସାହନ ଦେଇ ଆସୁଛନ୍ତି ଏବଂ ଏହାକୁ ଆମେ ଆହୁରି ବ୍ୟାପକ କରିବୁ। ଏବଂ ଏହାର ଯେଉଁ ବ୍ୟାପକତା ଅଛି, ଏହା ଜଣେ small farmers, tribal farmers in the tribal heartland as well as the Mission Shakti groups ସମସ୍ତଙ୍କୁ ସହାୟକ ହେବ। ଏବଂ ମିଲେଟ୍ ଯେହେତୁ କମ୍ ପାଣିରେ, କମ୍ ଫର୍ଟିଲାଇଜର, କମ୍ ପେଷ୍ଟିସାଇଡ୍, ଏକ୍ସଟର୍ନାଲ ଇନପୁଟ୍ରେ ହେଉଛି, ଏହା ମଧ୍ୟ ପରିବେଶ ଅନୁକୂଳ, so they will also be environment friendly. Next one. Research and development, training, research, training, ଏକ୍ସଟେନସନ୍ର ଆପଣମାନେ ଜାଣିଛନ୍ତି ତା'ର ଉପଯୋଗିତା। ତେଣୁ OUATକୁ ବିଗତ ଦିନରେ ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ government has given a very huge sum of money. ଆପଣମାନେ ଖବରକାଗଜରେ ପଢ଼ିଥିବେ ବି। ଆମେ OUAT is now going to have an auditorium which will be the largest in the state. ତାର କାମ ଚାଲୁ ରହିଛି। ଆମେ ଆଶା କରୁଛୁ ଯେ ଏଇ ବର୍ଷ ସୁଦ୍ଧା ସରିବ। ବାକି ତାଙ୍କର ଯେଉଁ ରିସର୍ଚ୍ଚ, ଏକ୍ସଟେନସନ୍, ଟ୍ରେନିଂ ପାଇଁ ଯାହା ଦରକାର, ସେଇଥିରେ ଚଳିତ ବର୍ଷ 166 କରୋଡ଼୍ସର ପ୍ରାବଧାନ କରାଯାଇଛି। ଏବଂ ଆମେ ଆଶା କରୁଛୁ ଯେ OUATକୁ ଯେମିତି ରାଜ୍ୟ ସରକାର ଚାହୁଁଛନ୍ତି to convert it into a center of excellence and also to set a global benchmark in agricultural research and extension, ତାକୁ କରାହେବ ଏବଂ ଗ୍ରାଣ୍ଟ ଆକାରରେ 166 କୋଟିର ପ୍ରାବଧାନ ଚଳିତ ବଜେଟରେ କରାଯାଇଛି। Next one. ଏଇ ସ୍ଲାଇଡ୍ରେ ଆମେ ଆପଣଙ୍କୁ ବିଭିନ୍ନ ଇନିସିଏଟିଭ୍ ଉପରେ ଯେଉଁ ସ୍ପେସିଫିକ୍ ଯେଉଁ ପ୍ରାବଧାନ କରାଯାଇଛି, ମାନ୍ୟବର ମନ୍ତ୍ରୀ ତାଙ୍କର ସୂଚନାରେ ଆପଣମାନଙ୍କୁ ଅବଗତ କରାଇଛନ୍ତି। ଆମେ କେତୋଟି ନିର୍ଦ୍ଦିଷ୍ଟ ସ୍ପେଶାଲ ଇନିସିଏଟିଭ୍ ଉପରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହିଁବୁ। କ୍ରପ୍ ଡାଇଭର୍ସିଫିକେସନ୍ ବା ଫସଲ ବିବିଧୀକରଣରେ 215 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଜଳନିଧି ଯୋଜନା ପାଇଁ 250 କୋଟି। Potato, vegetables and spices mission, ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଯେ ଆମେ ମିଶନ ମୋଡ଼ରେ ତାକୁ କରିବୁ, 150 କୋଟି ଟଙ୍କା। କଫି ମିଶନ, ରାଜ୍ୟ ସରକାର ଏବେ ନୂଆ କଫି ମିଶନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଛଅଟି ଜିଲ୍ଲାରେ ତାକୁ କରାଯିବ। ଆମର ଅବିଭକ୍ତ କୋରାପୁଟ, କଳାହାଣ୍ଡି ଏବଂ କେଉଁଝର ଏବଂ ଗଜପତି, ଏମିତି ଛଅଟି ଜିଲ୍ଲାରେ ଯେଉଁଠି କଫି ଚାଷ ହେଉଥିଲା ଏବଂ ପରିବେଶ ତାକୁ ଅନୁକୂଳ ଅଛି, ସେଇଠି କରାଯିବାକୁ ସ୍ଥିର କରାଯାଇଛି। ତା ପାଇଁ 126.5 କୋଟିର ପ୍ରାବଧାନ କରାଯାଇଛି। ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍, ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ଯେ କୃଷି ଯାନ୍ତ୍ରିକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। You know the reasons, because labor availability is literally a big issue in the agriculture sector and timeliness of any agricultural operation is extremely important in this sector. ତାକୁ ଆଖି ଆଗରେ ରଖି କୃଷି ଯାନ୍ତ୍ରିକରଣ ଉପରେ ସର୍ବାଧିକ ଗୁରୁତ୍ୱ ରାଜ୍ୟ ସରକାର ଦେଇଛନ୍ତି and we are seeing that there is a huge appetite for the use of agricultural machinery in the field. Subsidy under agriculture policy MKUI ରେ ପାଖାପାଖି 103 କୋଟିର ପ୍ରାବଧାନ କରାଯାଇଛି। ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, this is the budget provision. ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ଷ୍ଟେଜରେ ଆସେ, ଆମକୁ ଗୋଟେ ସିଲିଂ ଦିଆଯାଏ ଯେ ଏତିକି ଭିତରେ ଆପଣ କରିଥାନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେତେବେଳେ ଅଧିକ ବି ପଇସା ମାଗିଛି, ଆମକୁ ରାଜ୍ୟ ସରକାର ତାକୁ ଉପଲବ୍ଧ କରାଇଛନ୍ତି। ତେଣୁ ସେଇ ସୂଚନା ଆପଣମାନେ ଦୟାକରି ରଖନ୍ତୁ। ନେକ୍ସଟ। ମାନ୍ୟବର ମନ୍ତ୍ରୀ ଆପଣଙ୍କୁ କହିଲେ ଯେ ମସରୁମ୍, ଫ୍ଲୋରିକଲଚର, ସ୍ପାଇସେସ୍ ଏଭଳି ବିଭିନ୍ନ ଯେଉଁ ମିଶନ ଗୁଡ଼ାକ କରିଛୁ ଆମେ, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବା ମିଶନ ଶକ୍ତି ଗ୍ରୁପ୍ ମାନଙ୍କର, ମହିଳା ମା ଭଉଣୀମାନଙ୍କର ଯେଉଁ ଦଳ ଅଛି, ତାଙ୍କୁ ଆମେ ଉପଯୋଗ କରିବୁ ଏବଂ ସେଇଥିପାଇଁ 100 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। Post harvest management and marketing ପାଇଁ 60 କୋଟି ଟଙ୍କାର ଆମେ ପ୍ରାବଧାନ ରଖିଛୁ, ଯେଉଁଥିରେ କି ଛୋଟ ପ୍ଲାଷ୍ଟିକ୍ କ୍ରେଟ୍ ଠାରୁ ଆରମ୍ଭ କରି, ସବଜି କୁଲର ଠାରୁ ଆରମ୍ଭ କରି ଛୋଟ ଛୋଟ ଷ୍ଟୋରେଜ୍ ଷ୍ଟ୍ରକ୍ଚର ବା ଶୀତଳ ଭଣ୍ଡାର ବ୍ୟବସ୍ଥା ଆମେ କରିବୁ। 56 କୋଟି ଟଙ୍କା ରଖାଯାଇଛି ଇଣ୍ଟେନ୍ସିଭ୍ ଏଗ୍ରିକଲଚର ପ୍ରୋଗ୍ରାମ ପାଇଁ। ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ, ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟ କାହିଁକି ସମଗ୍ର ଭାରତବର୍ଷରେ 85ରୁ 86% ହେଉଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ଆମ ରାଜ୍ୟରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସଂଖ୍ୟା ହେଉଛି 93%, 93%। To offset any kind of scale disadvantage, ତାଙ୍କୁ ସ୍କେଲ୍କୁ ଆଣିବା ପାଇଁ ଆମେ ତାଙ୍କୁ କଲେକ୍ଟିଭାଇଜ୍ କରିବାକୁ ପଡ଼ିବ। ସେଥିପାଇଁ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ ବା ପ୍ରଡ୍ୟୁସର୍ସ ଗ୍ରୁପ୍ସ ବା ଏଫପିସିସ୍ର ଗଠନ କରାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ। ଆପଣମାନେ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର୍ସ ଉପରେ ଶୁଣିଥିବେ ଏବଂ ନିଶ୍ଚିତ ଭାବରେ ଅବଗତ ଥିବେ। ବହୁତ ଜାଗାରେ ଆମର ଭେଜିଟେବୁଲ୍ କଲ୍ଟିଭେସନ୍ ବହୁଳ ମାତ୍ରାରେ ଏବେ ବଢ଼ିଛି ଏବଂ ତା'ର ଆମେ ସୁଫଳ ଆମେ ଦେଖିବାକୁ ପାଉଛେ। ତା ପାଇଁ 51 କୋଟିର ପ୍ରାବଧାନ କରାଯାଇଛି। 10 କୋଟିର ପ୍ରାବଧାନ କରାଯାଇଛି ଡିଜିଟାଇଜେସନ୍ ଅଫ୍ ଏଗ୍ରିକଲଚର ପାଇଁ। ମୁଁ ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମନ୍ତ୍ରୀ ମଧ୍ୟ ସୂଚନା ଦେଲେ, କୃଷକ ଓଡ଼ିଶା ହେଇପାରେ, ସଫଲ ଆପଣମାନେ ଶୁଣିଛନ୍ତି, simplified application for farmers agriculture loan. ଏବେ ଜଣେ ଯଦି କୃଷି ଋଣ ପାଇଁ ଆବେଦନ କରିବେ, ତାଙ୍କୁ ପୋର୍ଟାଲରେ ହିଁ ଆବେଦନ ହେବ। କୌଣସି ହିସାବରେ କାହାକୁ ହ୍ୟୁମାନ୍ ଇଣ୍ଟରଫେସ୍ କରାହେବ ନାହିଁ ବା କୌଣସି ପ୍ରକାର କରପସନର ପ୍ରଶ୍ନ ସେଥିରେ ଆସିବ ନାହିଁ। So Odisha is the first state to go for this kind of an application, and we are also going for other agricultural technology initiatives. ଆମର Director Agriculture and Food Production, ସେଥିରେ ତାଙ୍କୁ ଆମେ ନୋଡାଲ ଅଫିସର କରିଛୁ ଏବଂ ଏପିକଲ ହଉ, ବିଭିନ୍ନ କର୍ପୋରେସନ ହଉ ଏବଂ ଇଭିନ୍ FARD ଡିପାର୍ଟମେଣ୍ଟର ଯାହା ବି ଆମେ ପ୍ରାବଧାନ ଅଛି କିମ୍ବା ସୁବିଧା ଅଛି, ଗୋ ସୁଗମ ଜରିଆରେ ଜଣେ ତାକୁ ଆପ୍ଲାଏ କରିବେ କିମ୍ବା ଡାଇରେକ୍ଟର ହର୍ଟିକଲଚରଙ୍କର ଯଦି କିଛି କୃଷି ସିଞ୍ଚାଇ ଯୋଜନାରେ ଯଦି କିଏ ସ୍ପ୍ରିଙ୍କଲର କିମ୍ବା ବୁନ୍ଦା ଜଳସେଚନ ପାଇଁ ମଧ୍ୟ ଆବେଦନ କରିବେ, ସବୁଯାକ କିମ୍ବା ଡାଇରେକ୍ଟର ସଏଲ୍ କନଜରଭେସନ, ସବୁଯାକ ଜଣେ ପୋର୍ଟାଲରେ ହିଁ ଆବେଦନ କରିବେ ଏବଂ ତାକୁ ଆମେ ପୁରାପୁରି ଟ୍ରାନ୍ସପାରେଣ୍ଟ ୱେରେ ତାଙ୍କୁ ସୁବିଧା ଦେବା ପାଇଁ ଚେଷ୍ଟା କରିବୁ। These are all few programs that we told. ଆପଣମାନେ ଜାଣିଛନ୍ତି ଯେ କୃଷି ବଜେଟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ବି ଭାଗ ରହୁଛି, ଯେଉଁଟାକି ଆମେ ଆମ ସୂଚନା ଅନୁସାରେ ଆସନ୍ତାକାଲି ତା ଉପରେ ସୂଚନା ଦିଆଯିବ। ତେଣୁ ଆମେ ତା ଉପରେ କିଛି କହୁନୁ। ଆମେ we are limiting it to our sector only. Horticulture development program ପାଇଁ 381 କୋଟି। The few of the things that were not covered. Organic ଫାର୍ମିଂକୁ ବି ଆମେ ଜୈବିକ କୃଷିକୁ ବି ପ୍ରାଧାନ୍ୟ ଦେଉଛୁ। ଆଗାମୀ 5 ବର୍ଷରେ ପାଖାପାଖି 2 ଲକ୍ଷ ହେକ୍ଟର ଜମିକୁ ଆମେ ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିରେ ସମ୍ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ଜଳନିଧି ବିଷୟରେ ମୁଁ କହିସାରିଛି, ଏଫପିଓସ୍ ବିଷୟରେ କହିଛି, ଏମ୍ପାୱାରମେଣ୍ଟ ଏବଂ ଆଉ ଯେଉଁ ପଣସ ମିଶନ ବିଷୟରେ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ତା ପାଇଁ ମଧ୍ୟ 9 କୋଟି ଟଙ୍କା ସାର୍ ପ୍ରାବଧାନ କରାଯାଇଛି। ତେଣୁ ମୁଁ ଯେମିତି କହିଲି, ରାଜ୍ୟ ସରକାର କୃଷିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଚଳିତ ବଜେଟରେ ତାକୁ ଆହୁରି ଅଧିକ କ୍ଷିପ୍ରତର କରିବା ପାଇଁ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମେ ଆଶା କରିବୁ ତାକୁ ଆମେ ବିଭାଗ ତରଫରୁ ଯେଉଁ କ୍ଷେତ୍ର ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛୁ, ଆମେ ଆମେ ତାକୁ ଫଳବତୀ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଅଲଗା ଯାହା ବି ପ୍ରାବଧାନ ଅଛି, ଆପଣମାନେ ବିଗତ ଦିନରେ ଶୁଣିଥିବେ। FARD ଡିପାର୍ଟମେଣ୍ଟର ଯାହା ପ୍ରାବଧାନ ଅଛି, ତା ସହିତ ବଳରାମ ଯୋଜନା ସାର୍ ମୁଁ କହିବା ପାଇଁ ଚାହିଁବି। ବଳରାମ ଯୋଜନା ମାଧ୍ୟମରେ, କାରଣ ଆମର ବହୁତ ଭାଗ ଚାଷୀ ଅଛନ୍ତି ଆମ ରାଜ୍ୟରେ ଏବଂ ଯେଉଁମାନେ କି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଯଦି ଫର୍ମେସନ୍ କରିବେ, ତାଙ୍କୁ ବ୍ୟାଙ୍କ ଋଣର ପ୍ରାବଧାନ କରାଯିବ। ବଳରାମ ଯୋଜନା ବି ଆମ ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଯୋଜନା, ଯେଉଁଥିରେ କି 56,311ଟି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଏପର୍ଯ୍ୟନ୍ତ ଆମେ ସୃଷ୍ଟି କରିସାରିଛୁ ଏବଂ ସେଥିରେ 12,354 ଫାର୍ମର୍ସ ବି ବେନିଫିଟ୍ ହେଇଛନ୍ତି। ପାଖାପାଖି 100 କୋଟି ଟଙ୍କାର ଆମେ ଦେଇସାରିଛୁ ସେଥିରେ। ଏବଂ ଇଣ୍ଟରେଷ୍ଟ ସବସିଡ଼ି ବା ସବଭେନ୍ସନ୍ ଆପଣମାନେ ଜାଣିଛନ୍ତି ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯଦି ଜଣେ ଠିକ୍ ସମୟରେ ତାକୁ ପରିଶୋଧ କରିବେ, ସେଥିରେ କୌଣସି ପ୍ରକାର ସୁଧର ବ୍ୟବସ୍ଥା ନାହିଁ, ଯେଉଁଟାକି ରାଜ୍ୟ ସରକାର ନିଜ ଖର୍ଚ୍ଚରୁ ତାକୁ ବହନ କରୁଛନ୍ତି। ତେଣୁ ଆମ ବିଭାଗ ତରଫରୁ, ବିଶେଷ କରି କୃଷକ ସଶକ୍ତିକରଣ ଏବଂ କୃଷି ବିଭାଗ ତରଫରୁ ଯାହା ସୂଚନା ଅଛି ମୁଁ ପ୍ରଦାନ କଲି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।